ଜୟ ଜଗନ୍ନାଥ। ମୁଁ ବିନୋଦ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମମାନଙ୍କ ଜୀବନରେ ଯାହା ବି ଘଟିଛି, ତାକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସିଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଲୋକମାନେ କୁହନ୍ତି କି ମୁଁ ଠିକ୍ ଅଛି, ମୋର କିଛି ବି ହେଇନି, ସେ ଲୋକକୁ ଥରେ ଏକା ଛାଡ଼ିକି ଦେଖ, ତା ଆଖିର ଲୁହ କହିଦେବ ସେ କେତେ ଠିକ୍ ଅଛି। ସେ ଲୋକକୁ କେବେ ଦୁଃଖ ଦିଅ ନାହିଁ ଯିଏ ତୁମକୁ ହୃଦୟରୁ ଭଲ ପାଉଥିବ। ନଚେତ୍ ଏମିତି ଏକ ସମୟ ଆସିବ, ହୃଦୟ ତ ତୁମ ପାଖରେ ଥିବ, କିନ୍ତୁ ହୃଦୟରୁ ଭଲ ପାଉଥିବା ଲୋକଟି ନଥିବ। କାହାର ମେସେଜ ନ ଆସିବା ବି ଗୋଟେ ମେସେଜ ହୋଇଥାଏ। ଆଉ ସେ ମେସେଜର ଅର୍ଥ ଏଇଆ କି ତାଙ୍କର ମନରୂପୀ ଫୋନ୍ରୁ ତୁମର ପ୍ରେମରୂପୀ ନମ୍ବରଟି ଡିଲିଟ୍ ହୋଇସାରିଛି। କାହାକୁ ବି ସମସ୍ତ ପ୍ରଶ୍ନର ଉତ୍ତର ଦେବା ଜରୁରୀ ନୁହେଁ। ବହୁତ ସମୟରେ ହୃଦୟକୁ କଠୋର କରି ରହିବାକୁ ପଡ଼ିଥାଏ, ଅଣଦେଖା କରିବାକୁ ପଡ଼ିଥାଏ। ସମସ୍ତେ ତୁମକୁ ବୁଝିପାରିବେନି କି ତୁମେ ସମସ୍ତଙ୍କୁ ବୁଝେଇ ପାରିବନି। କେବେ କେବେ ଆପଣ କିଛି ନକରି ମଧ୍ୟ ଦୁନିଆର ନଜରରେ ଖରାପ ହୋଇଯାଇଥାନ୍ତି, କାହିଁକିନା ଆପଣ ସେ କାମ କରନ୍ତି ନାହିଁ ଯେଉଁ କାମ ଦୁନିଆ ଚାହୁଁଥାଏ। ଦୁନିଆରେ ସବୁକିଛି ଠିକ୍ ହେଇଯିବ ଯଦି ଜଣେ ଅନ୍ୟ ଜଣଙ୍କ ଉପରେ ନୁହେଁ, ନିଜେ ନିଜ ଉପରେ ପ୍ରଶ୍ନ ଉଠାଇବ। ଲୁହ ମଣିଷର ହେଉ କି ପଶୁର, ଏ ତ ସେତେବେଳେ ବାହାରକୁ ଆସେ ଯେତେବେଳେ ହୃଦୟକୁ ସେତିକି ଆଘାତ ଲାଗେ। କଥା କମ୍ କୁହ, କାମ ଅଧିକ କର, କାହିଁକିନା ଆଜିକାଲିର ଲୋକମାନଙ୍କୁ ଶୁଣିବା ଠାରୁ ଦେଖିବାକୁ ଅଧିକ ଭଲ ଲାଗେ। ବିଶ୍ୱାସ ଆଉ ପ୍ରେମ ଏ ଦୁହେଁ ଏମିତି ଏକ ଜିନିଷ ଯାହା କେବେ ଭାଙ୍ଗେ ନାହିଁ, ଆଉ ଯଦି ଭାଙ୍ଗିଯାଏ କେବେ ହୁଏ ନାହିଁ, କାହିଁକିନା ଏ ଦୁହିଁଙ୍କ ମଧ୍ୟରୁ କାହାକୁ ବି ଜବରଦସ୍ତି କରାଯାଇପାରେ ନାହିଁ। ମିଠା ମିଠା କଥା କହିବା ମୋତେ ଆସେ ନାହିଁ। ଯାହାକୁ ଆପଣାଇ ନିଏ ହୃଦୟରୁ ଆପଣାଇ ନିଏ, ଆଉ ଯାହାଠାରୁ ଦୂରେଇ ଯାଏ ତାକୁ ମନରୁ ବାହାର କରିଦିଏ। ଯେଉଁ ମଣିଷ ନିଜର ଦୁଃଖ ଆଉ ଭାବନା ସହିତ ଲଢ଼ିବା ଶିଖି ଯାଇଥାଏ, ଜାଣିନିଅ ସେ ଜୀବନକୁ ଜିତିବା ଶିଖି ଯାଇଥାଏ। ପ୍ରଥମ ପ୍ରେମ ବୋଧହୁଏ ଏଥିପାଇଁ ସଫଳ ହୁଏ ନାହିଁ କି ତୁମକୁ ଅନ୍ୟ କାହା ପ୍ରେମର ମୂଲ୍ୟ ଜଣା ନାହିଁ। କାହାକୁ ବି ନିଜର ସବୁ କିଛି ଭାବନ୍ତୁ ନାହିଁ କି ଯଦି ସିଏ ଚାଲିଯିବ ତୁମର ଜୀବନର ମୂଲ୍ୟ ହିଁ ରହିବ ନାହିଁ। ଭଲ ଚିନ୍ତା କର ସେମାନଙ୍କର ଯିଏ ତୁମ ସାଥିରେ ବିନା ସ୍ୱାର୍ଥରେ ମିଶିଥାଏ, କାହିଁକିନା ଦୁନିଆରେ ସୁଖ ଦେଲାବାଲା କମ୍ ଆଉ ଦୁଃଖ ଦେଲାବାଲା ବହୁତ ମିଳିଥାଏ। କେବେ ଭଲ ଭାବରେ ଦେଖିନେବେ କି ଅଧିକ ହସୁଥିବା ଲୋକ ମନରେ ବହୁତ କାନ୍ଦୁଥାଏ। ଆମେ ସତ କହୁଛୁ ସେଥିପାଇଁ ଖରାପ ହେଇଯାଉଛୁ, କିନ୍ତୁ ମିଛ କହିଥାନ୍ତୁ ତ ସବୁ ଲୋକ ବାହା ବାହା କରିଥାନ୍ତେ। ଜରୁରୀ ନୁହେଁ କି କିଛି ଉପହାର କିଛି ଜିନିଷ ହୋଇଥିବ, ପ୍ରେମ, ସମ୍ମାନ ଆଉ ଦାୟିତ୍ୱ ବହୁତ ଭଲ ଉପହାର ହୋଇଥାଏ। ଏ ଲୋକମାନେ ତୁମକୁ ବହୁତ ସମସ୍ୟାର ସମ୍ମୁଖୀନ କରାଇବେ, କିନ୍ତୁ ସେ ସମସ୍ୟା ଠାରୁ କେବେ ହାରିଯାଅ ନାହିଁ। ଆମର ତ ସମୟ ଖରାପ ନଥିଲା ଭାଇ, ଆମକୁ ତ ଲୋକ ହିଁ ଖରାପ ମିଳିଥିଲେ। ତୁମେ ସ୍ୱାର୍ଥପର ତ ଆମେ ଜାଣିଥିଲୁ, କିନ୍ତୁ ତୁମେ କେତେ ତଳକୁ ଖସିଯିବ ବାସ୍ ତାକୁ ଦେଖିବାକୁ ଚାହିଁଥିଲୁ। ଯେଉଁ ମଣିଷ ନିଜର କଥାକୁ ରକ୍ଷା କରିପାରେ ନାହିଁ, ତାଙ୍କଠାରୁ ସମ୍ପର୍କ କାଟିଦେବା ହିଁ ଦରକାର, କାରଣ ସେ କାହା ସାଥିରେ ସମ୍ପର୍କ ରକ୍ଷା କରିପାରିବେ ନାହିଁ। କାହାକୁ ପ୍ରେମ କରୁଛ ତ ଏତେ ପ୍ରେମ କର କି ତୁମକୁ ଛାଡ଼ି ସେ ଆଉ କାହାଠାରୁ ଏତେ ପ୍ରେମ ପାଇବ ନାହିଁ। ସୃଷ୍ଟିର ଦୁଇଟି ରାସ୍ତା ହୋଇଥାଏ, ଗୋଟିଏ ଦେଇକି ଯାଅ, ଅନ୍ୟଟି ଛାଡ଼ିକି ଯାଅ। ସାଥିରେ ନେଇକି ଯିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସେଥିପାଇଁ ଗର୍ବ କର ନାହିଁ। ଭଲ ପାଇବାରେ ସଫଳ ହୁଅ ବା ନ ହୁଅ, କିନ୍ତୁ ମନେ ପକାଇବା ପାଇଁ ଗୋଟିଏ ଚେହେରା ଅବଶ୍ୟ ମିଳିଥାଏ। ତୁ ନହେଲେ ନାହିଁ, ତୋର ପୁରୁଣା ସ୍ମୃତି ସବୁ ମନେ ଅଛି, ମୋତେ ତ ବାସ୍ ମୋ ଜୀବନ ବିତାଇବାର ଅଛି। ତମେ ଚାହଁ ବା ନ ଚାହଁ, ପ୍ରେମ ତ କେବଳ ତୁମ ପାଇଁ ଅଛି। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।